ଛୋଟ ଛୋଟ ଚୁନା ମାଛ ମେ ବି ବର୍ଷେ ପ୍ଲସ୍ ହେଇଗଲାଣି ମୁଁ ଖାଇନଥିଲି। ଚୁନା ମାଛ ମିଳିଲା, ବଟ୍ ମୋ ହାବୁଡ଼େ ପଇଲା କେରାଣ୍ଡି, ମାନେ କେରାଣ୍ଡି ମାଛ। ଆଉ କିଛି ଭାବନି, ଆମ ସେପଟେ କେରାଣ୍ଡି ମାଛ ହିଁ କୁହନ୍ତି। ଏ ମାଛର ସବୁ ଭଲ, ଖାଲି ପିତ୍ତ ଭଲସେ ନ ବାହାର କଲେ ପିତା ପିତା ଲାଗିବ। ବାକି ସବୁ ସଫାସଫି କରି ମିନିମମ୍ ଟା 10 ଥର ଏ ମାଛକୁ ଆମେ ଧୋଇଛୁ। ତାକୁ ତ ଆମେ ଯେତେ ଧୋଇଲୁ ସେ କଳା କଳା ପାଣି ସେତେ ବାହାରିଲା। ଆଉ ବାକି ମୋ ହିସାବରେ ଗୁଣ୍ଡ ମାଛ ପୁରା ତେଲରେ ପୁରା ଭଲସେ ଭାଜିଲେ ଯାଇକିରି ଭଲ ଲାଗେ ଖାଇବା, ନା ବେଶୀ ଆଇଁଷିଣିଆ ସ୍ମେଲ୍ ହଉଥିବ ନା ବେଶୀ ଖରାପ ଲାଗୁଥିବ, ପୁରା ପାମ୍ପଡ଼ ଟାଇପର ଲାଗୁଥିବ। ଆଉ ତାକୁ ଟିକେ ଚଟଣି କରି ଖାଇଲେ ପଖାଳ ସହ ସିଏ ଯୋଉ ମଜା। ବାକି ମୋର ତ ଲେଟ୍ ହେଇଯାଇଥିଲା, ରୋଷେଇ କରୁ କରୁ 3ଟା ହେଲା। ମୁଁ କହିଲି ପଖାଳକୁ ଗୁଲି ମାର, ଆଗ ତରକାରୀ କରିବା, ଗରମ ଭାତ। ତ ଭୋକ ବି ଜୋରେ ହଉଥିଲା, ମୁଁ ବି ଆଉ ଲେଟ୍ ନ କରି ତରକାରୀ ବନେଇବା କାମରେ ଲାଗି। ବାକି ମଝିରେ ମଝିରେ ଗୁଣ୍ଡ ମାଛଟା ଖାଇବା ଟିକେ ଭଲ, କାରଣ ଗୁଣ୍ଡ ମାଛରେ ବେଶୀ କ୍ୟାଲସିୟମ ଥାଏ, ଦେହ ପାଇଁ ବି ଭଲ ଆଉ ଟେଷ୍ଟ ବି ଭଲ ଲାଗେ। ହଁ, ଗୁଣ୍ଡ ମାଛକୁ ପତ୍ର ପୋଡ଼ା କଲେ ସେ ଆହୁରି ଭଲ। ବାକି କୋଉମାନଙ୍କୁ ଚୁନା ମାଛ ଖାଇବାକୁ ଭଲ ଲାଗେ ଆଉ ଏ ମାଛକୁ ଆମ ସେପଟେ କେରାଣ୍ଡି କୁହନ୍ତି, ବାକି ତମ ଆଡ଼େ କଣ କୁହନ୍ତି ମତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ବାକି ମାଛ ତରକାରୀଟା ମୋ ଦ୍ୱାରା ଠିକ ସେ ହୁଏନି, ତ ମାଛ ତରକାରୀ ମୁଁ ଟିକେ ଡରି ଡରି କରେ। ମୋ ଦ୍ୱାରା ମାଛ ତରକାରୀ ହୁଏନି ବୋଲି ମତେ ଗୋଟେ ପ୍ରୋସେସ ଜଣେ କହିଥିଲା, ବଟ୍ ସେ ତେଲରେ ଆଗ ଟମାଟର ପକେଇ ପିଆଜ ପକେଇବା କହିଥିଲା କି ପିଆଜ ପରେ ଟମାଟର ପକେଇବା କହିଥିଲା, ସେଟା ମୋର ଠିକ ସେ ମନେ। ବାକି ମୋର ତ ଯେତିକି ମନେ ପଇଲା ମୁଁ ସେତିକିରେ କରିଚାଲିଲି। ଆଉ ବାକି ଲେଟ୍ ହେଇଯାଇଥିଲା, ଭୋକ ବି ଜୋର ହଉଥିଲା, ମୁଁ କହିଲି ଯେମିତି ଲାଗୁଛି ଲାଗୁ, ବାକି ଖାଇ। ଛୋଟ ଛୋଟ କେରାଣ୍ଡି ମାଛ ତରକାରୀ ଏବେ ମୋର ପୁରା ରେଡି। ପେଟକୁ ଆଉ ଟିକେ କଷ୍ଟ ନ ଦେଇ ମୁଁ ସିଧା ବାହାରିଲି ଖାଇବା। ବାକି ମୁଁ ଯୋଉ ତରକାରୀଟା କରେ ସେ ତରକାରୀ ଦେଖାଯାଏ ଭଲ, ଟେଷ୍ଟ କଥା ପରେ ଜଣା। ଆଉ ଟେଷ୍ଟ 100% ଭଲ ହେଇଥିଲା ବୋଲି ମୁଁ କହିବିନି, 70-80% ଠିକ ଠାକ ଥିଲା।